ଜୟ ଜଗନ୍ନାଥ, ଶୁଭ ସକାଳ। ଯାଉ ଆଜିର ବ୍ଲଗ୍ଟି ଏଠି ଷ୍ଟାର୍ଟ କରିବା। ତ ସକାଳ 10 କିଲୋମିଟର ପୂର୍ବରୁ ଆମେ ଆସିଥିଲେ, ଥିଲେ ରାତିରେ, ସକାଳେ ଆସି ପହଞ୍ଚିଲେ। ଆଉ ଏବେ ଆସି ଏଠି ପହଞ୍ଚିଲେ, କିନ୍ତୁ ପ୍ରବଳ ବର୍ଷା ହେଉଛି। ଯେଉଁଠି ଖାଲି ହେବ ପୁରା ମାର୍କେଟ ହିଁ ପାଖରେ, ପୁରା ମାର୍କେଟ ହିଁ ପାଖରେ ଖାଲି ହେବ। ଏ ଜାଗାରେ ବର୍ଷା ହେଉଛି। ଆଉ ମାଆଙ୍କ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର ଏଠି। ଆଉ ପାଖାପାଖି ଦୋକାନ ଏଇଠି ଆମର ଖାଲି ହେବ, ନିଆଁରେ ପଛପଟେ ଖାଲି ହେବ। ଏଇଟା ହେଉଛି ଇଫକୋ କମ୍ପାନୀର ବା ଯେଉଁ ସାର ଏଇଠି ଖାଲି ହେବ ଆମର। ତାଙ୍କର ଅଫିସଟି ଅଛି ଏଇଟା। ବହୁତ ବଡ଼ ମାର୍କେଟ, କିନ୍ତୁ ଘାଟି ଏରିଆ ଏବଂ ପାହାଡ଼ ଉପରେ ଆମେ ବି ଅଛୁ। ଏବେ ବି ଦେଖାଯାଉଥିବ ଆପଣମାନଙ୍କୁ ପାହାଡ଼, ଖାଲି ଚାରିଆଡ଼େ ପାହାଡ଼, ଯୁଆଡ଼େ ଅନେଇବେ ଖାଲି ପାହାଡ଼ ଆଉ ପ୍ରବଳ ଘାଟି ଏରିଆ। ବର୍ଷା ଛେଚୁଛି, ରାସ୍ତା ସାରା ହିଁ ବର୍ଷା ହେଉଛି। ଆଉ ଠିକ୍ ଅଛି, ବ୍ଲଗ୍ରେ ଭାଇମାନେ ରୁହନ୍ତୁ ନିହାତି। ଆଜି ତ ଭାବୁଛି କାହିଁ ବର୍ଷା ଏତେ ଖାଲି ହେବ କି ନାହିଁ। ତ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ 10ଟା ବେଳକୁ ଖୋଲା ହେବ। 10ଟା ବେଳକୁ ଖୋଲା ହେଲେ ଜଣାପଡ଼ିବ ଆଜି ଖାଲି ହେବ କି ନାହିଁ, କାହିଁକିନା ବର୍ଷା ଜୋରରେ ହେଉଛି, ଖାଲି କରିବା ତ ଅସମ୍ଭବ ସାର ବର୍ଷା। ଏବେ ଆମର ଗାଡ଼ି ଖାଲି ହେଉଛି, ମାମୁଁ ପାଲ ମୋଡ଼ି ମୋଡ଼ି ଚାଲିଛି ଆଉ ଖାଲି ହେଉଛି, କାହିଁକିନା ବର୍ଷା ପଡ଼ୁଛି ତ, ବର୍ଷା ଛାକୁ ଛା ବର୍ଷା ଚାଲିଛି, ସେଥିପାଇଁ ମାମୁଁ ହାଲକା ହାଲକା ପାଲ ମୋଡ଼ା ଚାଲିଛି ଏବଂ ଖାଲି କରିବା ଚାଲିଛି। ଇଏ ହେଉଛି ତାଙ୍କ ମ୍ୟାନେଜର। ମାମୁଁ ଖୋଲା ଚାଲିଛି। ପାଣି ଗୁରା ହେଇଛି ତ କାଟିଦେବ। ଏଇ ଦେଖ, ପାଣି କେତେ ପଡ଼ୁଛି। ସେପଟେ ବି ଇଏ କଲେ ହେଇଯିବ। ହଁ, ଏ ପାଣି ଗୁରା କାଟିଦିଅ। ଏ ରସି ଗୁରା ଗୋଟେ ଜାଗାରେ ଗୋଟେ ଦେବା, ଭଲ ଗୋଟେ ହେବ, ସାଇଜ୍ କରିବ ଟିକେ। ରବର ପାଲଟା ଖୋଲିଦେବା, ରବର ପାଲଟା ଖୋଲିଦିଅ। ରବର ପାଲଟା ପ୍ରଥମେ ଉଠେଇ ଦିଅ, ତାପରେ ଦେଖିବା। ଆଉ ସେ ଉପରେ ଏଇ ଆରି ଉପରେ ପକେଇଦବ ସବୁ, ଛାତ ଉପରେ, ଛାତ ଉପରେ ସବୁ ପକେଇଦବ। ଏବେ ହେଲା ଆମର ଅଣ୍ଡା ଭଜା ହେବ ପ୍ରୋଗ୍ରାମ। ପ୍ରଥମେ କଟା ହେଲା ପିଆଜ, ତାପରେ ଗୋଟେ ଟମାଟର, ତା ସାଙ୍ଗକୁ ଲୁଣ, ଟିକେ ଲଙ୍କାଗୁଣ୍ଡ, ଆଉ ଟିକେ ହଳଦୀ ଗୁଣ୍ଡ, ତା ସାଙ୍ଗକୁ ଟିକେ ଗରମ ମସଲା ଭାରତର, ଯାହାକି ଟେଷ୍ଟ ଦିଏ ଟିକେ ଭଲ। ସରିଗଲା ଅଛି। କଞ୍ଚା ଲଙ୍କା ବି ଅଛି। ମାମୁଁ ଟିକେ କଞ୍ଚା ଲଙ୍କା ଖାଇବାକୁ ଭଲ ପାଆନ୍ତି, ତାଙ୍କ ପାଇଁ 2 ପିସ୍ କଞ୍ଚା ଲଙ୍କା କଟା ହେବ। ଅଣ୍ଡା, ଅଣ୍ଡାରେ ଗୋଟେ ମୁଖ୍ୟ ଜିନିଷ ହେଉଛି ଏହା ଯେ ସବୁଠୁ ମୁଖ୍ୟ ଜିନିଷ ଅଣ୍ଡାରେ ସେ ହେଉଛି କଞ୍ଚା ଅଣ୍ଡା ଭଜାରେ ସୋରିଷ ତେଲ। ସୋରିଷ ତେଲ କ'ଣ କି ହାଲକା ଟିକେ ଆପଣ ଅଣ୍ଡା ହିସାବରେ ଟିକେ ପକାଇଦେବେ, ହେଲେ ଅଣ୍ଡାରେ ଯେଉଁ ଆଇଁଷିଣିଆ ବାସ୍ନା ଟିକେ ଆସେ, ସେ ଆଉ ଆସିବ ନାହିଁ। ମାମୁଁ କହିଥିଲେ ଆଚାର, ଆଚାର ଆଣିଛି, ଛୋଟ ଆଚାର ଗୋଟେ, ମାତ୍ର 10 ଟଙ୍କା ନେଉଛି ଆଚାରଟି। ଏବେ ତାକୁ ଆମେ ଗୋଳେଇବା। ଏବେ ଆମର ତେଲ ଗରମ ହେଇଗଲାଣି, ତ ଅଣ୍ଡା ପେଷ୍ଟ ସରିଯାଇଛି, ତାକୁ ଆମେ ଏଥିରେ ପକାଇବା। ଏବେ ଆମର ଅଣ୍ଡା ଭୁଜିଆ ହେଇଗଲାଣି। ଆଉ ଏବେ ଟିକେ ସୋରିଷ ତେଲ ଆଉ ଥରେ ପକାଇ ଦେଇଛି, କାହିଁକିନା ଟିକେ ବାସ୍ନା କାଳେ ଆସିବ। ଆଉ ଟିକେ ସୋରିଷ ତେଲ ଦେଇ ନେଇଛି, ଆଉ ଟିକେ ନାଲି ହେଇଯିବ, ହେଲେ ଆମେ ଖାଇବା ତାକୁ। ମାମୁଁ ସରିଲାଣି। ଏବେ ହେଇଗଲା ଆମର ଅଣ୍ଡା ଭୁଜିଆ, ଆରମ୍ଭ ହେବ ଅଣ୍ଡା ଭୁଜିଆ। ଏବେ ବି ଖାଲି ଚାଲିଛି, ସେ 5 ଲାଇନ୍ ଚାଲିଛି, ଆଉ 4 ଲାଇନ୍ ବାକି ଅଛି। ହଁ, ସେ ବା ଗରମ ଥିଲା ବେଳକୁ ଲୋଡ଼ ହେଇଥିଲା, ଏବେ ବି ଗରମ ଅଛି ବା, ହାତ ମାନ। तुम्हारा बाहुबली बड़ी है ना, वो दिखाएंगे सबको। हाँ, ଗରମ ରହିବନି, ଗରମ ନ ରହିଲେ ହବ। ବର୍ଷା ବି ପଡୁଛି, ବର୍ଷା पूरा हार्ड होके बैठ गया, जम गया पूरा। अंडा भुजिया बनाया, अंडा भुजिया। ଏପଟରେ ଏଇ ମନ୍ଦିର, ଏଇ ରହିଲା ରାସ୍ତା, ମେନ୍ ରୋଡ଼। ହେଉଛି ଗୋଟେ ଗଳି ଭିତରେ ପଶିବା ପାଇଁ, ଯାହାକି ଗାଡ଼ି ପଶିବା ପାଇଁ ଜାଗା ହିଁ ନାହିଁ ଠିକ୍ସେ। ପୁରା ଛୋଟ ଗାଡ଼ି ଯିବ, ଏଠି ହାଲକା ଟିକେ ଅଳ୍ପ ପଶିଛି ଗାଡ଼ିଟି। ଏଇଟା ହେଉଛି ଆମ ଗୋଦାମ ରୁମ୍। ବସ୍ ଆସିଲାଣି, ବସ୍ ଷ୍ଟାଣ୍ଡଟା ସହିତ ଅଛି, ଦୋକାନ ପସରା ଚାଲିଛି। ଆଉ ଗୋଟେ କଥା ଦେଖନ୍ତୁ, ଏ ବଗ ଟୋଟାଲ ବର ଗଛ ପରେ ତା ବଂଶ ବିସ୍ତାର କରିଛି। ଏ ଗୋଟେ ଛୋଟ କେମିତି ଶୋଇଛନ୍ତି ସବୁ, ଏ ଯେଉଁ ଧଳା ଧଳା ଦେଖାଯାଉଛି ଏସବୁ ହେଉଛି ବଗ। ଆଉ ତାଙ୍କ କୁଡ଼ିଆରେ ସେ ସବୁ ଶୋଇଛନ୍ତି ଆରାମସେ, କିଛି ଟେନସନ୍ ନାହିଁ। ସେମାନେ ଶୋଇଛନ୍ତି, ବୁଲୁଛନ୍ତି। ବର୍ଷା ପାଗରେ କୁଆଡ଼େ ଯିବେ ଜାଣିପାରୁନାହାନ୍ତି ବୋଧେ, ସେଥିପାଇଁ ଶୋଇଛନ୍ତି ବୋଧେ। କିଛି ସେପଟରେ ଖାଲି ହେଲା, ଆଉ କିଛି ଏପଟରେ ଖାଲି ହେଉଛି। ମାତ୍ର ଗୋଟେ ଲାଇନ୍ ରହିଗଲା କି ଏଠି ସାମ୍ନା ଦୋକାନ, ସେ ଦୋକାନରେ ସାମ୍ନା ଦୋକାନରେ ଖାଲି ହେଉଛି ଏଠି, ଆଉ ବାକି ଅଳ୍ପ ଅଛି। କାହିଁକିନା ସାମ୍ନା ଦୋକାନ, ସେପଟେ ପଛ ପଛ ଷ୍ଟକ୍ରେ ଗୋଦାମରେ ରହିଲା ମାଲ, ଆଉ ବାକି ଏଠି ଖାଲି ହେଉଛି। ମାଆଙ୍କ ମନ୍ଦିର ଖୋଲା ହେଲାଣି। ପାଲ ଗୁରା ତଳେ ଭାଙ୍ଗିଦେବା କି? ଏଇଠି ହବ, ଏପଟେ ଏଇଠି ରହିବ ଗାଡ଼ି। ଗାଡ଼ି ଏଇଠି ରହିଲେ ଭିଜେଇ ହେବ, ସେ ଖାଇବା ପ୍ରୋବ୍ଲେମ୍ ହେଉଛି। ଇଏ ଠିଆ ହେଇଛି, ସିଏ ତାଙ୍କର ଏପଟେ ଖାଇବା ଅଛି। ଦୋକାନ ସାମ୍ନାଟା ଦେଖିବା, ଆଗକୁ ଯିବା, ଭାଙ୍ଗିବା ସେଇ ଡାଳ ଉପରେ ଭାଙ୍ଗିବା, ଦେଖିବା ଆଗକୁ ଯିବା। ଏବେ ଆମର ଗାଡ଼ି ଅନଲୋଡ଼ ସରିଗଲା, ଆମେ ବାହାରିଲୁ।
ପାଲ ଫାଲ କିଛି ଭଙ୍ଗା ହେଇନି, ସେମିତି ଡାଲାରେ ପଡ଼ିଛି। ବର୍ଷା ହେଉଥିଲା ଆଉ ଓଦା ବି ଚାରିଆଡ଼େ ପାଣି, ସେମିତି ଗୋଟେଇକି ତାକୁ ଥାକେଇକି ଥୋଇଛୁ। ଆଉ ଏବେ ବି ବର୍ଷା ବି ଟିପି ଟିପି ପକାଉଛି, ଛାଡ଼ିନି। ଆମେ ବାହାରିଲୁ, ବାହାରି ପଳାଉଛୁ ଏଠୁ। ଆଗକୁ ଦେଖିବୁ ବର୍ଷା ଫର୍ଷା ନଥିବ, ସେଥିପାଇଁ ଆମେ ଇଏ କରିବୁ, ପାଲ ଫାଲ ଭଙ୍ଗା କରିବୁ, ରୋଷେଇବାସ କରିବୁ। ଆମର ମସଲା ହେଇଗଲା, ଆଳୁ କଷା ହେଉଛି।
ମସଲା ହେଇଗଲା, ଆଳୁ।
ଲୁଣ ମାମା ଦେଇଛ? ମାମା, ଲୁଣ ଦିଅ, ଲୁଣ ଦିଅ। ଲୁଣ ଦେଇନ, ସେଥିପାଇଁ ପିଆଜ ଗୁଡ଼ା ଇଏ ହେଇଛି। ଆଉ ଦିଅ, ଦିଅ, ଦିଅ। ସେ ଗୋଟା ପିଆଜ ରଖିଛ, ଦିଅ। କେତେ ପକେଇବ? ଗୋଟା ପିଆଜ ଦେଉଛି ଏଥିପାଇଁ ଯେ ଗୋଟେ ଅଲଗା ଫ୍ଲେଭର ଗୋଟେ ଆସିବ, ତାର ଗୋଟେ ଅଲଗା ଟେଷ୍ଟ ଆସିବ। ଆଉ ଟିକେ ତା ଦେହରେ ଦେଇଦେଲ ମୁଁ, ଆଉ ଟିକେ ଦିଅ ତାହେଲେ। ବାସ୍, ବାସ୍। ଏ କଢ଼େଇ ଆଳୁ ମିଶିକି ଗୋଟାଏ ହେଇଗଲା। ଟମାଟୋଟା ଲାଷ୍ଟ ପକେଇବା, ଯେମିତି ଲାଷ୍ଟ ମାନେ ଏଇ ଲାଷ୍ଟ ପକେଇଲେ ବେଶୀ ମେଲ୍ଟ ହେବନି, ଖାଇବାକୁ ଆଉ ଟେଷ୍ଟ ରହିବ। ହାଲକା ସିମ୍ ଗ୍ଲେସ୍ ଦେଇକି ଘୋଡ଼େଇ ଦିଅ। ଘୋଡ଼ଣୀ ବାହାର କରୁନ। ଓଲଟେଇ ଦିଅ, ଓଲଟେଇ ଦିଅ। ଓଲଟେଇ ଦେଇକି ଦେଲେ ବାସ୍। ଏବେ ତାକୁ 15 ମିନିଟ୍ ଟାଇମ୍ ଦେବା, ଯେ କି ଆଳୁଟା ସିଝିବ ନା। ଆଜିର ତରକାରୀ
ମସରୁମ୍।
ଛତୁ ତରକାରୀ, ମସରୁମ୍ ତରକାରୀ। କଂସାରେ ଅଧ କଂସା,
କଡ଼େଇରେ
କଢ଼େଇରେ ଅଧ କଢ଼େଇ। ଖାଇବା ଆଚାର ଲଗେଇ ନା କ'ଣ? ହଉ, ଖାଇବା ପିଇବା ତ ସରିଯାଇଛି ଭାଇମାନେ। ଏବେ ଚାଲିଛି ପାଲ ଶୁଖା। ପାଲ ସବୁ ଓଦା ହେଇଯାଇଛି, ବର୍ଷାରେ ମାଲ କଢ଼ା ହେଲା ତ, ସେଥିପାଇଁ ଓଦା ହେଇଯାଇଛି। ଟିକେ ପାଗ ଫିଟିଛି। ଏଇଟା ନୂଆ ପାଲଟା ବା, ନୂଆ ପାଲ ତ କଳା ହେଇଯାଇଛି, ରହି ରହିକି କଳା ହେଉଛି। ଯେଉଁ ପାରାଦ୍ୱୀପରେ ହଁ ରବର ପାଲର ଅବସ୍ଥା କ'ଣ ଦେଖିଲ? ଗାଧେଇବା ତ ହଁ, ଆଜି ତ ଗାଧେଇ ମିଳିଲାନି ନା, କ'ଣ କରାଯିବ? ଦେଖିବା ଆଗରେ କେଉଁଠି ପାଣି ଦେଇକି ଗାଧେଇବା। ଧର, ହାଲକା ଧରିବା।
ସେଇଟା ମୁଁ ନେବିନି, ମତେ ଅବାଗିଆ ଲାଗୁଛି।
କ'ଣଟା?
ମତେ ଭାରି ଅବାଗିଆ ଲାଗୁଛି।
ତ ଫାଷ୍ଟ ଫାଷ୍ଟ ଲାଗିବ ସେମିତି। ପାଣି କେତେ ଦେଖୁଛ? ଗୋଟେ ସାଇଡ଼୍ ଧରି ଟାଣିଆ। ସେ କେମିତି ମୋଡ଼ା ହେଇଥିଲା? ମୋଡ଼ିଥିଲ କେମିତି?
ସେମିତି ଘୁରେଇକି ମୁଁ ଗାଡ଼ି ଉପରେ।
ହଁ, ଘୁରେଇ ଦେଇଥିଲା ଆଉ। ହଁ, ରବର ପାଲ ଟାଣିବାକୁ ଏକୁଟିଆ ହଉନି। ଏ ଟାଣି ଦଉନ। ଟୋଟାଲ ପାଲ ଓଦା। ତାକୁ ଚିରି ଯାଇଛି, ଦେଖିଛ? ଚିରି ଯାଇଛି ଏ ପାଲଟା, ଚିରି ଯାଇଛି। ନୂଆ ପାଲ ଦରକାର, ଆଉ ଇଏ ପାଲ ହବ ନାହିଁ। ବାବୁଙ୍କୁ କହି ଗୋଟେ ନୂଆ ପାଲ ଆଣିବାକୁ ରୁହ। ଏପଟ ଶୁଖିବ, ତା ଫେର ଓଲଟେଇବାକୁ ପଡ଼ିବ। ସେପଟ ଶୁଖିବା, ଶୁଖିଯିବନି ସେପଟେ? ସେପଟେ ଶୁଖି ଓଦା ଥିବନି ବୋଧେ। ଯୋଉପଟେ ଗୋଟେ ହେଲେ ବି ଆରପଟେ ବି ସେଇଟା ଭିତରେ ରଖିବା।
ଏଇଟା
ଏଇପଟା ଶୁଖିଲା, ଏଇଟା ଭିତରେ ରହିବ।
ହଁ।
ଯୋଉ ପଟା ଶୁଖୁଛି ସେଇ ପଟା ଭିତରେ ରଖିବ। କିନ୍ତୁ କ'ଣ ଅବସ୍ଥା ହେଲେ ମୋର ଗୋଡ଼ ପୁରା।
ସଇଲା ମାମା। ଆଉ
ଟିକେ ଶାନ୍ତି ଲାଗିଲା।
ଇଏ ମ୍ୟୁଜିକ୍ ବଜେଇ ଦେଇ ପଳେଇଛ।
ବାଜୁଛି ନା?
ବାଜୁଥିଲା, ବନ୍ଦ କଲି। ଯାହା ହଉ। ଏ ଘାଟି କ'ଣ ଚାରିଆଡ଼େ ଖାଲି ଘାଟି। ଏ ଆଗେ ନନା ଯାଇନି, ନନା ଆଗରେ ଯାଇଛି, ସିଏ ତାକୁ ପଚାରିଲା ଆଉ ତୁ ଟୋଟାଲ ଘାଟି ରୋଡ଼। ଆମେ ତ ଆସିଲା ବେଳେ ସେପଟରେ ଆସିଥିଲେ, ସେପଟରେ ହାଲକା ହାଲକା ଘାଟି ଜଣା ପଡ଼ୁଥିଲା, ଏପଟେ ତ ପ୍ରବଳ ଘାଟି ବୋଲି କହୁଛି। ଯାହା ହବ ଦେଖାଯିବ କ'ଣ, ଖାଲି ଗାଡ଼ି ତ ଟେନସନ୍ କ'ଣ, ଯେ ଉଠି ପାରିବନି କୁନ୍ଥେଇବ ନା କ'ଣ, ନା ଡର ମାଡ଼ିବ? ଅଛି ମାମା ଅଛି, କେଟି ଲଗେଇଦବ ନା କ'ଣ?
ଲୋକ ଗୋଟେ ଲୋଡ଼ ଗାଡ଼ି ଆଣିକି ଆଉଛନ୍ତି ନା ନାଇଁ?
ହଁ, ଫେର ଗାଡ଼ି ଆଉଛି କେମିତି? ବାଟଟା ହେଇଛି ମାନେ ଗାଡ଼ି ଆଉଛି ନା ନାଇଁ? ତ ଆଉଛି ମାନେ ଆମେ ଯାଇପାରିବା।
ଆମର ତ ଖାଲି ଗାଡ଼ି।
ନନା ଦେଖିକି କୁନ୍ଥେଇ ଯାଉଛି ଆଉ।
କାଇଁ ନନା ଚଲାଉଛି 14 ଚକିଆ, ସେ ଖାଲି ଯାଇଛି ନା କ'ଣ ନେଇକି?
ହୁଁ?
ସେ ଖାଲି ଯାଉଛି ଟି? ସେ କୋଉଠି ହେଲାଣି? କେତେ ବାଟ ଅଛି?
କୋଉଠି ଗାଡ଼ି କୁନ୍ଥେଇ ଯାଉଛି, ଯାଉନାହିଁ।
ଆମର କେତେ କେତେ ଆଗରେ ଅଛି ସେ?
କୋ ଏତେବେଳୁ ମଶା ଲାଗିଲାଣି। କିଏ?
ନନା।
ନନା ଯାଇକି ରାଉରକେଲାରୁ 30-40 କିଲୋମିଟର ପଛରେ ଅଛି। ଆମେ ଯାଇ ରାଉରକେଲା ପହଞ୍ଚୁ ପହଞ୍ଚୁ କେତେ କହିଲ?
10ଟା ହେଇଗଲା।
ଆଁ?
10ଟା ହେଇଗଲା।
10ଟା। ଘାଟି ଫାଟି ଅଛି କହୁଛୁ, 10ଟା କ'ଣ ଅଧିକ ଲାଗିପାରେ। ଘାଟି ଫାଟି ଯଦି ଗାଡ଼ି ଫାଡ଼ି ଫସି ଯାଇଥିବ। ହୁଁ, ଘାଟି ଫାଟି ଯଦି ଗାଡ଼ି ଫାଡ଼ି ଯଦି ଫସି ଯାଇଥିବ ତାହେଲେ ଅଧିକ ସମୟ ଯିବ ନା। ହଉ ଯିବା।
ଚାଲ।